ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଭାଇମାନେ, ଆଜି ରୁରାଲ ବ୍ଲକରେ ଗୋଟେ ଦୁଃଖଦ ଘଟଣା। ଆମ ମହାସଂଘରେ ଜଡ଼ିତ ଥିବା ରୁରାଲ ବ୍ଲକର ଜଣେ ସଦସ୍ୟ ଭାଇ ଏଠି ଆମର ଗାଡ଼ି ଚଲାଉଥିଲେ ସିଏ, ଆଉ କାଲି ରାତିରୁ ତାଙ୍କର ହାର୍ଟ ଆଟାକରେ ତାଙ୍କ ପ୍ରାଣ ସେ ହରାଇଛନ୍ତି। ତେଣୁ ଯେହେତୁ ସେ କମ୍ପାନୀରେ ଗାଡ଼ି ଚଲାଉଥିଲେ, ତାର ଭରଣ ପୋଷଣ ପାଇଁ ରୁରାଲ ବ୍ଲକର, ଭୁବନେଶ୍ୱର ବ୍ଲକର ଆଉ ପ୍ରାୟ ସମ ଭାଇମାନେ ଆସିକି ଏଠି ପହଞ୍ଚିଥିଲେ, ଆଉ ଜିଲ୍ଲାର ଉପସଭାପତି ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ନିହାତି ପ୍ରକାରେ ଆଜିର ସକାଳୁ ଏପର୍ଯ୍ୟନ୍ତ ଆମର ପ୍ରତ୍ୟେକ ସଦସ୍ୟ ଭାଇମାନେ ନିସ୍ୱାର୍ଥପର ଭାବେ ଭଲ ପାଇବାର ଭାଇଚାରା ସମ୍ପର୍କ ଭାବେ ଏଠି ଉପସ୍ଥିତ ଥିଲେ। ସେ ଭାଇକି ନ୍ୟାୟ ମିଳୁ। ନ୍ୟାୟଟା କ'ଣ? ଯେହେତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଗାଡ଼ି ଚଲାଉଥିଲେ, ତାଙ୍କର କାଲି ରାତିରେ ଯେଉଁ ବି ଦେହାନ୍ତ କରାଗଲା କି ହେଇଗଲା ଯେଉଁ ଦେହାନ୍ତ, ସେ ଦେହାନ୍ତକୁ ନେଇକି ମାଲିକର କୌଣସି ରିଭ୍ୟୁ ନଥିଲା କି ମାଲିକ କୌଣସି ମତେ ମେଡ଼ିକାଲରେ ପହଞ୍ଚି ନଥିଲେ। ତେଣୁକରି ଭାଇମାନଙ୍କର ଗୋଟେ ଦାବି ଥିଲା, ସେ ଭାଇମାନଙ୍କୁ 5 ଲକ୍ଷ, 4 ଲକ୍ଷ ଏଇ ଟାଇପ୍ର କିଛି ଦାବି ଥିଲା। ଆଉ ନିହାତି ପ୍ରକାର ତା ପରିବାର ପାଇଁ, ପରିବାର ପୋଷଣ ପାଇଁ ଯାହା ଆବଶ୍ୟକତା ଅଛି ତା ନିହାତି ପ୍ରକାର ଦିଆଯାଉ। ତେଣୁ ଅନିଲ ଭାଇଙ୍କ ନେତୃତ୍ୱରେ ଆମର, ମୁଁ ତ ଅନିଲ ଭାଇ, ଆମ ଅନିଲ ଭାଇଙ୍କ ନେତୃତ୍ୱରେ ଆମର ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କର ଭଲ ପାଇବା ଭାଇଚାରାରେ ଆଉ ସମସ୍ତଙ୍କ ଚିନ୍ତାଧାରାରେ ପରିବାର ସହିତ ନିଜର ଆଲୋଚନା ଭିତ୍ତିକ ଭିତରେ ଆଇଆଇସି ମଧ୍ୟ, ତମାଣ୍ଡୋ ଆଇଆଇସି ମଧ୍ୟ ଡାକିଥିଲେ ଆଉ ପଚାରିଥିଲେ। ଏସବୁ ଜିନିଷକୁ ନେଇକି ଆଲୋଚନା ହେଇଥିଲା। ଏ ଆଲୋଚନାରେ ମଧ୍ୟ ତାଙ୍କ ମାଲିକ ଭାଗ ନେଇଥିଲେ ଫୋନ୍ ମାଧ୍ୟମରେ ଏବଂ ଆମ ଆପୋଷ ଆଲୋଚନା ଭିତରେ ଆମ ସଂଘର ଭାଇମାନେ ଥିଲେ, ତାଙ୍କ ପରିବାର ଥିଲେ। ଆଇଆଇସିଙ୍କର ମଧ୍ୟସ୍ଥିରେ ଆଜି ନିଷ୍ପତ୍ତି ସେଠି କରାଗଲା, ବହୁତ ଯୁକ୍ତିତର୍କରେ ନିଷ୍ପତ୍ତି କରାଗଲା ଆଉ ଓଡିଶା ଡ୍ରାଇଭର ମହାସଂଘ ଜିତିଲା ଆଜ୍ଞା। ଓଡିଶା ଡ୍ରାଇଭର ମହାସଂଘ ଜିତିଲା। ଏ ଯୋଗୁଁ ଜିତିଲା, ଏ ଭାଇମାନଙ୍କ ଯୋଗୁଁ। ଏ ଯେଉଁ ଯେଉଁ ଭାଇମାନେ ଆଜି ନିଜର ମୂଲ୍ୟବାନ ସମୟ ଦେଇକି ଏଠି ପହଞ୍ଚିଥିଲେ, ସେ ଭାଇକି କ'ଣ ମିଳିଥାନ୍ତା ନ ମିଳିଥାନ୍ତା ସେ ତ ପଛ କଥା। ସେ ଭାଇକି 2 ଲକ୍ଷ ଟଙ୍କା, ସେ ଓନର ଯିଏ ଯାହା ପାଖେ ଗାଡ଼ି ଚଲାଉଥିଲେ, 2 ଲକ୍ଷ ଟଙ୍କା ଦେବେ। ଭରଣ ପୋଷଣ ବାବଦରେ ତାଙ୍କର ଦରମା ଯାହା ବାକି ଥିଲା ତାହା ମଧ୍ୟ ଦେବେ। ତାଙ୍କ ପୁଅକୁ ଏଠି ଗୋଟେ ଚାକିରି ଦେବେ। ଏ ବାବଦରେ ପ୍ରତିଶ୍ରୁତି ରହିଲା, ଲିଖିତ ଆକାରରେ ଥାନାରେ ରହିଲା। ଥାନା ମାଧ୍ୟମରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେ ଲକ୍ଷେ ଟଙ୍କା ପେମେଣ୍ଟ କରିବେ। ଏସବୁ ସମାଧାନ ପରେ ଆମ ସମସ୍ତ ଭାଇମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଆମ ଭାଇମାନଙ୍କୁ ଆମେ ନ ପଚାରି କିଛି କରିବାନି, କାରଣ ସଦସ୍ୟମାନେ ହେଉଛନ୍ତି ଭଗବାନ। ଆମେ ଏଠି କେଡ଼େ ବଡ଼ ହେଇକି ନେତୃତ୍ୱ ନେଲେ କ'ଣ ଅଛି ଭାଇ, ଆମେ ତାଙ୍କ ଯୋଗୁଁ। ଆମ ସଦସ୍ୟ ଭାଇମାନଙ୍କର ଚିନ୍ତାଧାରା, ଆମର ଚିନ୍ତାଧାରା, ଉଭୟଙ୍କ ଚିନ୍ତାଧାରାକୁ ନେଇକି ଭାଇମାନଙ୍କ କହିଲେ ନାଇଁ, ଯାହା ବି କିଛି ଆମର ଆଲୋଚନା ହେଇଛି, ଆପୋଷ ବୁଝାମଣାରେ ଯାହା ବି କିଛି ଛିଡ଼ିଛି, ବହୁତ ଉନ୍ନତ ଧରଣର ଛିଡ଼ିଛି। ତେଣୁକରି ଅଶେଷ ଧନ୍ୟବାଦ ଆମର ଖୋର୍ଦ୍ଧା ଜିଲ୍ଲା କମିଟି। ଜିଲ୍ଲା କମିଟି ମଧ୍ୟ ଫୋନ୍ ମଧ୍ୟ କରିଥିଲେ। ଆଉ ଆମର ଉପସ୍ଥିତ ଅଛନ୍ତି ଶରତ ଭାଇ, ଏପଟେ ଅଛନ୍ତି ଶରତ ଭାଇ। ଶରତ ଭାଇ ବି ଥାନା ଠିକି ଯାଇଥିଲେ। ତେଣୁ ଏସବୁ ବୁଝାମଣାରେ ଆମର ଯାହା ବି ଆଜି କିଛି ବୁଝାମଣା କଲା, ନିଶ୍ଚିନ୍ତ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘ ଓଡିଶା ଡ୍ରାଇଭର ମହାସଂଘର ଗୋଟେ ମୁଖ୍ୟ ମେରୁଦଣ୍ଡ। ଆଉ ନିଶ୍ଚିତ ତା ଅସୁବିଧାରେ ଏ ଖୋର୍ଦ୍ଧା ଜିଲ୍ଲାରେ ଯେତେ କମ୍ପାନୀ ହଉ, ଯେତେ ପ୍ଲାଣ୍ଟ ହଉ, ଗୋଟେ ଡ୍ରାଇଭରକୁ ଯଦି ଅପମାନ, ଅବହେଳା, ବଦନାମ କରିବାକୁ ଚାହିଁବେ, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ସଦସ୍ୟ ଭାଇମାନେ ସହିବେନି, ଏହି ପ୍ରକାର ଜବାବ ଦେବେ। ଯଦି ଏ ଜିନିଷ ନ ହେଇଥାନ୍ତା କ'ଣ ହେଇଥାନ୍ତା, କିଛି କହିନଥାନ୍ତା, କିନ୍ତୁ ଭଲରେ ଭଲରେ ଫାଇନାଲ ହେଇଗଲା। ଧନ୍ୟବାଦ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନେତୃତ୍ୱ ମଣ୍ଡଳୀକି, ଖୋର୍ଦ୍ଧା ଜିଲ୍ଲା କମିଟିକି ଏବଂ ମୋର ଭଗବାନ ସ୍ୱରୂପ ସଦସ୍ୟ ଭାଇମାନଙ୍କୁ। ଜୟ ଜଗନ୍ନାଥ।